ତୃତୀୟ ଲହର ନେଇ ଭାରତ ସରକାରଙ୍କ ପୂର୍ବ ପ୍ରସ୍ତୁତି ସ୍ୱାଗତଯୋଗ୍ୟ। କିଛି ଦେଶରେ ସଂକ୍ରମଣ ହାର ବଢ଼ୁଛି, ତେଣୁ ସଜାଗ ରହିବାକୁ ପଡ଼ିବ। ଆମେ ସମସ୍ତେ ଦାୟିତ୍ୱ ନିର୍ବାହ କରିବା ଦରକାର। ତୃତୀୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଆମର ସର୍ଭିଲାନ୍ସ ଟିମ୍ ମଧ୍ୟ ପ୍ରସ୍ତୁତ। ଟେଷ୍ଟିଂକୁ ବଢ଼ାଇବା କାର୍ଯ୍ୟ ଜାରି ରହିଛି। ଟିକା ମିଳିବା ଅନୁଯାୟୀ ଟିକାକରଣ ଚାଲିଛି। ଟିକା ନିଅନ୍ତୁ ନ ନିଅନ୍ତୁ କି ରୋଗ ଥାଉ କି ନଥାଉ, ସମସ୍ତେ କୋଭିଡ କଟକଣା ମାନିବା ଦରକାର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କୋଭିଡ ଏବେ ବି ଆମ ପରିବେଶ ଭିତରେ ବୁଲୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ସେକେଣ୍ଡ ୱେଭ୍ ଜାରି ରହିଛି। ବିଭିନ୍ନ ସମୟରେ ଏହା ଉପରତଳ ହେଉଛି। ବିଶେଷ କରି ଆମର କଟକ, ଭୁବନେଶ୍ୱର ପାଇଁ କିଛିଟା ଚିନ୍ତା ରହୁଛି। ଆହୁରି ଏନଫୋର୍ସମେଣ୍ଟ କରିବାକୁ ଚିନ୍ତା କରୁଛୁ ଆମେ। ଟିକା ନେବା ପରେ ବି ଲୋକମାନେ ସଂକ୍ରମିତ ହେଉଛନ୍ତି। ସେହି କ୍ଷେତ୍ରରେ ସିଭିୟରିଟି କମ୍ ରହୁଛି ବୋଲି ସେ କହିଛନ୍ତି।
ଯଦି ବି ଥାର୍ଡ ୱେଭ୍ ଆସେ, ଗୋଟେ ସର୍ଜ ଆସେ, ଆମର ଫେସିଲିଟି ଅଛି, ଆମର ଟ୍ରାକିଂ ଟ୍ରେସିଂ ସିଷ୍ଟମ୍ ଅଛି। ଆମର ଯଦି ଭ୍ୟାକ୍ସିନେସନ୍ ଆହୁରି ପରସେଣ୍ଟେଜ ବଢ଼ିପାରନ୍ତା, ନିଶ୍ଚୟ ଭାବରେ କିଛି ଲୋକ ପ୍ରୋଟେକ୍ସନରେ ରହନ୍ତି। ଆମେ ପ୍ରସ୍ତୁତ ଅଛେ। ଆମ ଷ୍ଟେଟ୍ କଥା କହିବି, ଆମେ ପ୍ରସ୍ତୁତ ଅଛେ। ଆମର ଯେଉଁ rapid response team, surveillance team ଆମର block level, sub centre level ପର୍ଯ୍ୟନ୍ତ ଥିଲେ, ସେମାନେ ଅଛନ୍ତି ଡିଟେକ୍ଟ କରିବାକୁ। ଆମର ଟେଷ୍ଟିଂ ଆପଣ ଦେଖୁଥିବେ, ଆମେ ବଢ଼େଇ ବଢ଼େଇ ଚାଲିଛୁ। ଆମେ 70,000 ଉପରେ ବି କଲୁଣି। ଭ୍ୟାକ୍ସିନେସନ୍ ଆଭେଲେବିଲିଟି ଅନୁସାରେ ଭ୍ୟାକ୍ସିନେସନ୍ ଚାଲିଛି। ଚତୁର୍ଥ ଜିନିଷ ହେଲା, କିଛିଟା ସରକାର କୋହଳ କରୁଛନ୍ତି ପଜିଟିଭିଟିକି ଦେଖିକି। କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ସବୁ ଏକ୍ସପର୍ଟ ମାନେ କହୁଛନ୍ତି, ଆପଣ ଭ୍ୟାକ୍ସିନେଟେଡ୍ ହୁଅନ୍ତୁ, ଭ୍ୟାକ୍ସିନେଟେଡ୍ ନ ହୁଅନ୍ତୁ, କୋମର୍ବିଡ଼ିଟି ଥାଉ ନଥାଉ, ଯେହେତୁ କୋଭିଡ଼ର ଭାଇରସ୍ ଅଛି, ଆମକୁ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଏଡପ୍ଟ କରିବାକୁ ପଡ଼ିବ। ଦୁଇଟି ଭ୍ୟାକ୍ସିନ୍ର, ୟୁଜୁଆଲି ଦୁଇଟି ଭ୍ୟାକ୍ସିନ୍ ଦିଆଯାଏ। ଦୁଇଟି ଭ୍ୟାକ୍ସିନ୍ର ଟାଇମ୍ ପିରିୟଡ଼ ହେଲା 4 ଟୁ 6 ୱିକ୍ସ। କାହିଁକିନା ଆମେ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ଇମ୍ୟୁନ୍ ସିଷ୍ଟମ୍କୁ ମେମୋରିରେ ଗୋଟେ ଜିନିଷ ରହେ। ପ୍ରଥମ ଦେଲା ପରେ ଦ୍ୱିତୀୟ ଡୋଜ୍ ନେଲା ପରେ ପୋଟେନ୍ସିଏଟ୍ হয়। ଆମେ ଯଦି ପାଖାପାଖି ପାଖାପାଖି ନେଇଯିବା, that is a hyper stimulation syndrome. Hyper ଷ୍ଟିମୁଲେସନ୍ରେ immunity କମିବ। ତେଣୁ ବର୍ତ୍ତମାନ ଷ୍ଟଡି ଚାଲିଛି whether third dose is needed କି ଫୋର୍ଥ ଡୋଜ୍ ନିଡେଡ୍ କି ଗୋଟେ ରେଗୁଲାର ବୁଷ୍ଟର ନିଡେଡ୍ ହେଲା।